ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜିଠାରୁ ଅଧିକ ସଂଖ୍ୟକ କେନ୍ଦ୍ରରେ ହେବ ଟିକାକରଣ। ଆଜିଠାରୁ ପୁଣି ଟିକାକରଣ ଚାଲିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଥର ଟିକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି। ତାଙ୍କର ସୂଚନା ଅନୁଯାୟୀ, ସବୁ ଘରୋଇ ଓ ସରକାରୀ ମେଡିକାଲ କଲେଜର ପାଞ୍ଚଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଠିକ୍ ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଦୁଇଟି ସେସନରେ ଟିକାକରଣ କରାଯିବ। ଏହିସବୁ ସ୍ଥାନରେ 200 ଜଣଙ୍କୁ ଟିକା ଦିଆଯିବ। ଏଣିକି 5 ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। କିନ୍ତୁ ପିଏଚ୍ସି ଓ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, କୋଭିଡ ଟିକା ନେବା ପରେ 51 ଜଣଙ୍କ ପାଖରେ ଦେଖାଦେଇଛି ପାର୍ଶ୍ୱ ପ୍ରତିକ୍ରିୟା। ସାରା ଦେଶରେ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଏହି ଟିକା ନିରାପଦ ବୋଲି ବୈଜ୍ଞାନିକ ଏବଂ ଡାକ୍ତରମାନେ କହିଥିବା ବେଳେ ଟିକା ନେବା ପରେ ପରେ 51 ଜଣଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ତାଙ୍କ କହିବା ମୁତାବକ, ପ୍ରଥମ ଦିନରେ ଦିଲ୍ଲୀରେ 4319 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଜଣଙ୍କର ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ଏବେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରୋଗୀ ଜଣଙ୍କ ହସ୍ପିଟାଲରେ ସୁରକ୍ଷା ଗାର୍ଡ ଭାବେ କାମ କରନ୍ତି। ତେବେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା 51 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ନାହିଁ ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ନମ୍ବର 3, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। କେନ୍ଦୁଝର ଟାଉନ ଥାନା କାଶୀପୁର ନିକଟରେ ଆକ୍ରମଣ ଉଦ୍ୟମ ହୋଇଥିବା ନେଇ ସୂଚନା ମିଳିଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ମିଶ୍ର କହିଛନ୍ତି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭୁବନେଶ୍ୱରରୁ କେନ୍ଦୁଝର ଆସୁଥିଲେ। ପାଖାପାଖି ରାତି 8ଟା ବେଳେ କାଶୀପୁର ପାଖରେ କିଛି ଯୁବକ ଧଳା ବୋଲେରୋରେ ଆସି ନିଶାସକ୍ତ ଅବସ୍ଥାରେ ନିରଞ୍ଜନଙ୍କ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗାଡ଼ି କାଚ ଭଙ୍ଗାରୁଜା ମଧ୍ୟ କଲେ। ଘଟଣା ସମ୍ପର୍କରେ ଜାଣିବା ପରେ ନିରଞ୍ଜନଙ୍କ ପିଏସ୍ଓ ଗାଡ଼ିରୁ ଓହ୍ଲାଇବା ପରେ ଯୁବକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ କଂଗ୍ରେସ କର୍ମୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଧଳା ବୋଲେରୋଟି ଘଟଣାସ୍ଥଳରୁ ଯାଇସାରିଥିଲା। ନମ୍ବର 4, 2024 ମେ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ପ୍ରସ୍ତୁତ, କହିଲେ ରାକେଶ ଟିକାୟତ। କୃଷକ ସଂଗଠନଗୁଡ଼ିକ ଆସନ୍ତା 2024 ମେ ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କୃଷକ ନେତା ତଥା ଭାରତ କିଷାନ ୟୁନିୟନର ସଭାପତି ରାକେଶ ଟିକାୟତ କହିଛନ୍ତି। ବର୍ତ୍ତମାନ ଚାଲିଥିବା ଆନ୍ଦୋଳନ ଆଦର୍ଶଗତ ଆନ୍ଦୋଳନ ବୋଲି ସେ କହିଛନ୍ତି। ନାଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସେମାନେ ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପି ଉପରେ ଏକ ଆଇନଗତ ଗ୍ୟାରେଣ୍ଟି ଚାହାନ୍ତି। ଏହା ସହିତ ସରକାର ତୁରନ୍ତ ଏହି ତିନିଟି କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ। ପାଣିପାଗ ସୂଚନା, ଆଜି ସକାଳେ ପାଞ୍ଚଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ କଲେ ଏସ୍ଆର୍ସି। ଆଜି ରାତିରେ ପାଞ୍ଚଟି ଜିଲ୍ଲାରେ ଦେଖାଦେବ ଘନ କୁହୁଡ଼ି। ଏପରିକି ଏହି କୁହୁଡ଼ି ସକାଳ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଏହି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହି ପାଞ୍ଚଟି ଜିଲ୍ଲା ହେଲା ବୌଦ୍ଧ, ନୟାଗଡ଼, କନ୍ଧମାଳ, ପୁରୀ ଏବଂ କଳାହାଣ୍ଡି। ଏହି ଜିଲ୍ଲାରେ ଅନେକ ସ୍ଥାନରେ ଏହି ଘନ କୁହୁଡ଼ି ଦେଖାଦେବ। ବିଶେଷ କରି ରାଜପଥଗୁଡ଼ିକରେ ଅଧିକ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ବନ୍ଦ ହେବନି ଜାନୁଆରୀ 26 ଟ୍ରାକ୍ଟର ରାଲି। କୃଷକ ଆଇନ ବିରୋଧରେ ଚାଷୀମାନେ ଆସନ୍ତା ଜାନୁଆରୀ 26ରେ ବିଶାଳ ଟ୍ରାକ୍ଟର ରାଲି କରିବେ। ପ୍ରତିଟି ଟ୍ରାକ୍ଟରରେ ତ୍ରିରଙ୍ଗା ବନ୍ଧା ହେବ। ପୂର୍ବରୁ ମଧ୍ୟ ଚାଷୀମାନେ ଟ୍ରାକ୍ଟର ରାଲି କରିବେ ବୋଲି ଘୋଷଣା କରିଥିଲେ। ତେବେ ବିଭିନ୍ନ ଉପାୟରେ ଏହାକୁ ବନ୍ଦ କରିବାକୁ ଚାପ ପ୍ରୟୋଗ କରାଯାଇଥିଲା। ହେଲେ ଚାଷୀମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନେ 26 ତାରିଖରେ କୌଣସି ପ୍ରକାରରେ ବି ଟ୍ରାକ୍ଟର ରାଲି ବନ୍ଦ କରିବେନି। ସେହିପରି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ସରକାର କୃଷକଙ୍କ ବିରୋଧରେ ଲଢ଼େଇ ବିଶାଳ ବିକ୍ଷୋଭକୁ ଭଣ୍ଡୁର କରିବାକୁ ଚାହୁଁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନମ୍ବର 7, ଭୁବନେଶ୍ୱର ପାଞ୍ଚଟି ହାଇସ୍କୁଲ ପରିଦର୍ଶନ କଲେ 5ଟି ସଚିବ। କାଲି ସକାଳେ 5ଟି ସଚିବ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ କେତେକ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ତାଙ୍କ ସହ ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ରାଜଧାନୀର Unit 6, Unit 1, Capital High School, Unit 9 Girls High School ଏବଂ ଆର୍ଆର୍ସି ଭିଲେଜ ହାଇସ୍କୁଲ ପରିଦର୍ଶନ କରି 5ଟି ସଚିବ ଭିକେ ପାଣ୍ଡିଆନ ଶିକ୍ଷକ ଏବଂ ଏସ୍ଏମ୍ସି ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ସ୍କୁଲରେ ବିଜ୍ଞାନ ପରୀକ୍ଷାଗାର, smart classroom, library, reading room, ଖେଳକୁଦ ସୁବିଧା କିପରି ରହିଛି ଏବଂ ଦଶମ ପରୀକ୍ଷାଫଳ କିପରି ହୋଇଛି, ସେ ସଂକ୍ରାନ୍ତରେ 5ଟି ସଚିବ ସେମାନଙ୍କୁ ପଚାରି ବୁଝିଥିଲେ। ନମ୍ବର 8, ସମର୍ଥନ ଟ୍ରଷ୍ଟ ମାଧ୍ୟମରେ ଖୋଲିବ 50ଟି ଶିକ୍ଷାନୁଷ୍ଠାନ, କହିଲେ ଅପରାଜିତା ଷଡ଼ଙ୍ଗୀ। ବୁଦ୍ଧିଜୀବୀ, ବୃତ୍ତିଧାରୀ ଓ ବରିଷ୍ଠ ବ୍ୟକ୍ତିମାନଙ୍କ ଅନୁରୋଧ ରକ୍ଷା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାଲି ସମର୍ଥ ନାମରେ ଏକ ଟ୍ରଷ୍ଟ ଆରମ୍ଭ କରିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ ବସ୍ତି ଅଞ୍ଚଳ ଓ ଅନ୍ୟାନ୍ୟ ଅଞ୍ଚଳରେ 50ଟି ଶିକ୍ଷାନୁଷ୍ଠାନ ଆରମ୍ଭ ହେବ। ଏହି ଶିକ୍ଷାନୁଷ୍ଠାନଗୁଡ଼ିକରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯିବ। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆମେ ଆବଶ୍ୟକ ଉପକରଣ ଯୋଗାଇ ଦେବୁ ବୋଲି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେହିପରି ଟ୍ରଷ୍ଟ ଦ୍ୱାରା ଭୁବନେଶ୍ୱର ଉତ୍ତର, ମଧ୍ୟ, ଏକାମ୍ର ତିନିଟି ନିର୍ବାଚନ ମଣ୍ଡଳୀ ଭିତରେ ଥିବା ପାର୍କରେ ମାଗଣା ଯୋଗ ଶିବିର ଆରମ୍ଭ ହେବ। ଅନାଥ ଆଶ୍ରମରେ ଥିବା ପିଲାମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ। ଆବଶ୍ୟକ ଅନୁଯାୟୀ ଉପକରଣ ଯୋଗାଇ ଦିଆଯିବ। ବରିଷ୍ଠମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପ୍ରବଚନ ଆରମ୍ଭ ହେବ। ସ୍ଥାନେ ସ୍ଥାନେ ସାମାଜିକ ବିଷୟ ଉପରେ ଆମେ ସେମିନାର ଓ ଆଲୋଚନା ଚକ୍ର ଆରମ୍ଭ କରାଯିବ ବୋଲି ଷଡ଼ଙ୍ଗୀ କହିଛନ୍ତି। ନମ୍ବର 9, G7 ସମ୍ମିଳନୀ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କଲେ ବ୍ରିଟେନ ପିଏମ୍। ଜୁନ୍ 11ରୁ 13 ଯାଏଁ ବ୍ରିଟେନର କର୍ଣ୍ଣୱାଲରେ ଚାଲିବ G7 ରାଷ୍ଟ୍ରୀୟ ସମ୍ମିଳନୀ। ଏହି G7 ଦେଶ ମଧ୍ୟରେ ଭାରତ ନଥିଲେ ହେଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ତାଙ୍କ ଭାରତ ପ୍ରତିପକ୍ଷ ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଭାବେ ଯୋଗ ଦେବାକୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି। ଚଳିତ ବର୍ଷ ଭାରତ ସାଧାରଣତନ୍ତ୍ର ଦିବସରେ ବୋରିସ୍ ଜନସନ ମୁଖ୍ୟ ଅତିଥି ହେବାର ଥିଲା, କିନ୍ତୁ ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ଆତଙ୍କ ଖେଳାଇଥିବାରୁ ଜନସନଙ୍କ ଭାରତ ଗସ୍ତ ବାତିଲ ହୋଇଛି। ନମ୍ବର 10, ଆଜିଠାରୁ ଉଦ୍ଘାଟିତ ହେବ ସଡ଼କ ସୁରକ୍ଷା ମାସ। ସଡ଼କ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ଏବଂ ଭାରତରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଆଜି ଜାତୀୟ ସଡ଼କ ସୁରକ୍ଷା ମାସ ମହୋତ୍ସବ ଉଦ୍ଘାଟିତ ହେବାକୁ ଯାଉଛି। ବିଜ୍ଞାନ ଭବନଠାରେ ଆଜି ଏହି ମହୋତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର ହୋଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଏହାକୁ ଉଦ୍ଘାଟନ କରିବେ। ଏହି ମାସିକିଆ କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଉପରେ ଏକ ଚଳଚ୍ଚିତ୍ରର ଶୁଭାରମ୍ଭ, ୱାଘା ବର୍ଡରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ଜାତୀୟ ଚାମ୍ପିଅନସିପ୍ ସେଫ୍ ସ୍ପିଡ୍ ଚ୍ୟାଲେଞ୍ଜର ଶୁଭାରମ୍ଭ ଏବଂ ସଡ଼କ ସୁରକ୍ଷା ପାଇଁ ପୁରସ୍କାର ପ୍ରଦାନ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର, ବେସରକାରୀ ସଂସ୍ଥା ଏବଂ ବୀମା କମ୍ପାନୀଗୁଡ଼ିକ ସେମିନାର, ୱାକାଥନ, ପୋଷ୍ଟର ତିଆରି ପ୍ରତିଯୋଗିତା ଦ୍ୱାରା ସଚେତନତା ସୃଷ୍ଟି କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବେ। ନମ୍ବର 11, ବେଙ୍ଗଲରେ ଏଣ୍ଟ୍ରି ମାରିଲା ଶିବସେନା, ଲଢ଼ିବ ବିଧାନସଭା ନିର୍ବାଚନ। ବେଙ୍ଗଲ ବିଧାନସଭା ନିର୍ବାଚନ ପାଇଁ ଶିବସେନା ମଧ୍ୟ ଅଣ୍ଟା ଭିଡ଼ିଲାଣି। ମମତାଙ୍କ ଗଡ଼ରେ ଏଥର ଶିବସେନା ମଧ୍ୟ ଟକ୍କର ଦେବ ବୋଲି ସୂଚନା ମିଳିଛି। ରବିବାର ପାର୍ଟି ପ୍ରମୁଖ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ କହିଛନ୍ତି, ଆମେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ। ଶିବସେନା ବହୁତ ଜଲ୍ଦି କୋଲକାତାରେ ପହଞ୍ଚୁଛି। ଏବେ ପଶ୍ଚିମବଙ୍ଗରେ ଶିବସେନାର ଏଣ୍ଟ୍ରି ମାରିଛି। ଫଳରେ ବେଙ୍ଗଲରେ ଆଗାମୀ ଦିନରେ କାହାକୁ ଫାଇଦା ହେବ, ତାହା ଦେଖିବା ବାକି ରହିଲା। ନମ୍ବର 12, ରାଜ୍ୟରେ ପୁଣି 183 ନୂଆ ଆକ୍ରାନ୍ତ ଚିହ୍ନଟ, ଜଣେ ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 183 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 20, ବାଲେଶ୍ୱରରୁ 6, ବରଗଡ଼ରୁ 10, ବୌଦ୍ଧରୁ ଜଣେ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 3, କଟକରୁ 7, ଦେବଗଡ଼ରୁ 2, ଗଜପତିରୁ 3, ଗଞ୍ଜାମରୁ ଜଣେ, ଯାଜପୁରରୁ 7, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 19, ମୟୂରଭଞ୍ଜରୁ 8, ନୂଆପଡ଼ାରୁ 18, ପୁରୀରୁ 13, ସମ୍ବଲପୁରରୁ ଜଣେ ଓ ସୁନ୍ଦରଗଡ଼ରୁ 18 ଜଣ ଚିହ୍ନଟ ହୋଇଛନ୍ତି। ଏଣେ ଜଣେ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ପିଏମ୍ କେୟାର୍ସ ପାଣ୍ଠିକୁ ନେଇ ବଢ଼ିଲା ଅଡ଼ୁଆ। ପିଏମ୍ କେୟାର୍ସ ପାଣ୍ଠିକୁ ନେଇ ଲାଗିଥିବା ଅଡ଼ୁଆ ଏବେ ନୂଆ ମୋଡ଼ ନେଇଛି। ଦେଶର 100 ଜଣ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପାଣ୍ଠିର ହିସାବ ମାଗିଛନ୍ତି। ସେମାନେ ପାଣ୍ଠି ହିସାବର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ମହାମାରୀ ବେଳେ ଲୋକମାନଙ୍କୁ ସହାୟତା ଯୋଗାଇବାକୁ ପ୍ରଧାନମନ୍ତ୍ରୀ ଏହି ପାଣ୍ଠି ଗଠନ କରିଥିଲେ। ପାଣ୍ଠି ଗଠନ ବେଳେ କୁହାଯାଇଥିଲା କି ଏହି ପାଣ୍ଠିକୁ ଯାହା ସାହାଯ୍ୟ ମିଳିବ, ତାହାକୁ ସାଧାରଣ ଲୋକଙ୍କ ସହାୟତା ପାଇଁ ଉପଯୋଗ କରାଯିବ। ହେଲେ ଏହି ପାଣ୍ଠି ଗଠନ ହେବା ଦିନରୁ ସରକାର ସନ୍ଦେହ ଘେରରେ ରହିଛନ୍ତି। ଏହା ଏକ ସରକାରୀ ପାଣ୍ଠି ହୋଇଥିଲା ବେଳେ ସରକାର ଏହାକୁ ସୂଚନା ଅଧିକାର ଆଇନର ବାହାରେ ରଖିବାକୁ ନେଇ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ପାଣ୍ଠି ସରକାରୀ, କିନ୍ତୁ ହିସାବ ବେସରକାରୀ ବୋଲି ବାରମ୍ବାର କଂଗ୍ରେସ ବିଜେପିକୁ ଟାର୍ଗେଟ କରିଛି। ନମ୍ବର 14, କୃଷି ଆଇନକୁ ରଦ୍ଦ ବ୍ୟତୀତ ଆଉ ସବୁ ପାଇଁ ସରକାର ରାଜି ଥିବା କହିଲେ କୃଷିମନ୍ତ୍ରୀ। ଚାଷୀମାନଙ୍କ ବିକ୍ଷୋଭକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ନୂଆ ଆଇନ ଦେଶରେ ଏବେ ଲାଗୁ ହେବ ନାହିଁ ବୋଲି କହିଛନ୍ତି। ଏସବୁ ଭିତରେ ଆସନ୍ତା 19 ତାରିଖରେ ପୁଣି ଥରେ ଚାଷୀ ସଂଗଠନର ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାର ବୈଠକ କରିବେ। ପୂର୍ବରୁ ଚାଷୀ ଓ ସରକାରଙ୍କ ମଧ୍ୟରେ 9 ଥର ବୈଠକ ହୋଇଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏବେ ଦଶମ ଥର ବୈଠକରେ ସମାଧାନର ରାସ୍ତା ବାହାରିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଶା କରିଛନ୍ତି। ତେବେ ଦଶମ ବୈଠକରେ କୃଷି ଆଇନକୁ ପ୍ରତ୍ୟାହାର ବା ରଦ୍ଦ କରିବା ବ୍ୟତୀତ ଆଉ ସବୁ ପ୍ରସଙ୍ଗରେ ସରକାର ଚାଷୀଙ୍କ ସହ ଆଲୋଚନା କରିବାକୁ ରାଜି ଥିବା ଶ୍ରୀ ତୋମାର କହିଛନ୍ତି। ନମ୍ବର 15, ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଚାଲିଲା ଆର୍ଟ ଟ୍ରେନ୍। ଗୁଜରାଟର କେଭାଡ଼ିଆରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସଂଯୋଗ କରିବା ପାଇଁ କାଲି ଦେଶର ବିଭିନ୍ନ ପ୍ରାନ୍ତରୁ ଏକକାଳୀନ ଆଠଟି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଭାଡ଼ିଆରେ ବିଶ୍ୱର ସବୁଠାରୁ ଉଚ୍ଚ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ମାନ୍ୟତା ମିଳିଛି। ଏହାକୁ ଲୋକମାନେ କେମିତି ସହଜରେ ଯିବାଆସିବା କରିପାରିବେ, ସେଥିପାଇଁ କାଲି ମୋଦି ଆଠଟି ଟ୍ରେନ୍ର ଚଳାଚଳ କରିଛନ୍ତି। ନମ୍ବର 16, କିଟ୍କୁ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରଶାସନିକ ପୁରସ୍କାର। ଭାରତୀୟ କ୍ରୀଡ଼ା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା କିଟ୍ ବିଶ୍ୱବିଦ୍ୟାଳୟ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରଶାସନିକ ସମ୍ମାନଜନକ ପୁରସ୍କାର ହାସଲ କରିଛି। ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ା ପରିଚାଳନା ସହିତ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି, କ୍ରୀଡ଼ା ଓ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରି ଆସୁଥିବାରୁ କିଟ୍କୁ ଏହି ପୁରସ୍କାର ମିଳିଛି। କିଟ୍ ଜୁନିୟର ବିଶ୍ୱ chess championship, Asian city chess championship, kit ଅନ୍ତର୍ଜାତୀୟ ଜିଏମ୍ ଚେସ୍ ଚାମ୍ପିଅନସିପ୍, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2020, ସର୍ବଭାରତୀୟ ବନ କ୍ରୀଡ଼ା ଆଦି ସଫଳତାର ସହିତ ଆୟୋଜନ କରିବାରେ ସକ୍ଷମ ହୋଇଛି। ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଉତ୍ସବରେ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 17, ନକ୍ସଲଙ୍କୁ ଶକ୍ତ ଧକ୍କା, ବଣ୍ଡାଘାଟିରେ ପହଞ୍ଚିଲା ବିଏସ୍ଏଫ୍। ମାଲକାନଗିରି ଜିଲ୍ଲାରେ ମାଓ ସଂଗଠନକୁ ଲାଗିଛି ଶକ୍ତ ଧକ୍କା। ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ଥାନା ପ୍ରତିଷ୍ଠା ହେବା ପରେ ନକ୍ସଲ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲେ। ତେବେ ନିଜର ସୁରକ୍ଷିତ ଗଡ଼ ଭାବେ ବଣ୍ଡାଘାଟିକୁ ନକ୍ସଲ ବାଛି ନେଇଥିବା ବେଳେ ଏବେ ପ୍ରଶାସନ ଓ ସରକାର ନକ୍ସଲଙ୍କୁ ଏଠାରେ ମଧ୍ୟ ସ୍ଥାୟୀ ଭାବେ ରହିବାକୁ ଦିଆଯିବ ନାହିଁ ବୋଲି କହିବା ସହ ବଣ୍ଡାଘାଟିର ଅଣ୍ଡ୍ରାହଲଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରିଛି। ମାଲକାନଗିରି ପୋଲିସର ସହାୟତାରେ ଅଣ୍ଡ୍ରାହଲଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ବଣ୍ଡା ଜନଜାତିଙ୍କୁ ଆଗାମୀ ଦିନରେ ନକ୍ସଲ ଆଉ ଟାର୍ଗେଟ କରିପାରିବେ ନାହିଁ ବୋଲି କୁହାଯାଇଛି। ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ନିଜେ ବଣ୍ଡାଘାଟିରେ ଉପସ୍ଥିତ ରହି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରିଥିଲେ। ନମ୍ବର 18, 1 କୋଟି ଟଙ୍କାର ଲାଞ୍ଚ ନେଉଥିବା ବେଳେ ରେଳ ଅଧିକାରୀ ଗିରଫ। ଭାରତୀୟ ରେଳ ଇଞ୍ଜିନିୟରିଂ ସର୍ଭିସେସର ଜଣେ ଅଧିକାରୀଙ୍କୁ 1 କୋଟି ଟଙ୍କା ଲାଞ୍ଚ ନେଇଥିବାରୁ ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ଦେଶର 20ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ସିବିଆଇ ଅଧିକାରୀ ଏହି ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। 1985 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ ଭାବରେ ପୋଷ୍ଟିଂ ହୋଇଥିବା ମହେନ୍ଦ୍ର ସିଂ ଚୌହାନଙ୍କୁ ସିବିଆଇ ଗିରଫ କରିଛି। ନମ୍ବର 19, ବେଆଇନ ଖଣି ଖନନ ତଦନ୍ତ ପାଇଁ ଏନ୍ଜିଟି ଗଠନ କଲେ 5 ଜଣିଆ ଟିମ୍। ଢେଙ୍କାନାଳର ଝିଲି ମୌଜାରେ ବେଆଇନ ଖଣି ଖନନ ଓ ପଥର ଖୋଦେଇ ସମ୍ପର୍କିତ ଅଭିଯୋଗର ତଦନ୍ତ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 5 ଜଣିଆ ଟିମ୍ ଗଠନ କରିଛନ୍ତି। ସୁକାନ୍ତ ପ୍ରଧାନ ଅନ୍ୟମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଆଦର୍ଶ କୁମାର ଗୋଏଲ, ବିଚାରପତି ଏସ୍.କେ. ସିଂ ଓ ବିଶେଷଜ୍ଞ ସଦସ୍ୟ ନାଗିନ ନନ୍ଦଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲାପାଳ, ରାଜ୍ୟ ପର୍ଯ୍ୟାବରଣ ପ୍ରଭାବ ଆକଳନ କର୍ତ୍ତୃପକ୍ଷ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ କେନ୍ଦ୍ର ପର୍ଯ୍ୟାବରଣ ଓ ଜଙ୍ଗଲ ମନ୍ତ୍ରଣାଳୟର ସଦସ୍ୟଙ୍କୁ ନେଇ 5 ଜଣିଆ ଟିମ୍ ଗଠନ କରିଛନ୍ତି। ନମ୍ବର 20, ପଞ୍ଚାୟତ ନିର୍ବାଚନ ଲାଗି ଏଥର ଇଭିଏମ୍ରେ ହେବ ଭୋଟ ଗ୍ରହଣ। ବିହାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଉପଯୋଗ ନେଇ ଥିବା ପ୍ରତିବନ୍ଧକ ଦୂର ହୋଇଛି। ଏଥିଲାଗି ପ୍ରସ୍ତାବକୁ ପଞ୍ଚାୟତିରାଜ ବିଭାଗଙ୍କ ମଞ୍ଜୁରୀ ମିଳିଥିବା ବେଳେ ମଲ୍ଟି ପୋଷ୍ଟ ଇଭିଏମ୍ ଜରିଆରେ ନିର୍ବାଚନ କରାଇବାକୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହା ଏବେ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚରୁ ମଇ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ବିହାରରେ ଇଭିଏମ୍ ଦ୍ୱାରା ମତଦାନ ହେବ। ପଞ୍ଚାୟତିରାଜ ବିଭାଗଙ୍କ ମଞ୍ଜୁରୀ ପରେ ରାଜ୍ୟ ନିର୍ବାଚନ ଆୟୋଗ ଇଭିଏମ୍ କ୍ରୟ ଲାଗି ପ୍ରସ୍ତାବ ବିଭାଗକୁ ପ୍ରଦାନ କରିବେ। ବିହାରରେ ପଞ୍ଚାୟତ ନିର୍ବାଚନ କରାଇବାକୁ 20,000 ବୁଥ୍ ସ୍ଥାପିତ ହେବ। ଏଥିଲାଗି ନଅଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏହି ନିର୍ବାଚନରେ ମଲ୍ଟି ପୋଷ୍ଟ ଇଭିଏମ୍ ସହ ସିକ୍ୟୋର ଡିଟାଚେବୁଲ୍ ମେମୋରି କାର୍ଡ ବ୍ୟବହାର ହେବ। ନମ୍ବର 21, ପରଲୋକରେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଉସ୍ତାଦ ଗୁଲାମ ମୁସ୍ତଫା ଖାନ। 2021 ଆରମ୍ଭରୁ ସଙ୍ଗୀତ ଜଗତ ପାଇଁ ଆଣିଦେଇଛି ଦୁଃଖଦ ଖବର। ଭାରତର ପ୍ରଖ୍ୟାତ ଶାସ୍ତ୍ରୀୟ ଗାୟକ ଉସ୍ତାଦ ଗୁଲାମ ମୁସ୍ତଫା ଖାନଙ୍କର 89 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ବୋହୂ ନମ୍ରତା ଗୁପ୍ତା ଖାନ ଏହି ଦୁଃଖଦ ଖବର ଦେଇଛନ୍ତି। ମାର୍ଚ୍ଚ 3, 1931ରେ ଉତ୍ତରପ୍ରଦେଶର ବଦାୟୁରେ ଜନ୍ମିତ ଉସ୍ତାଦ ଗୁଲାମ ମୁସ୍ତଫା ଖାନ ସାହେବ ନିଜର ଯାଦୁଗରୀ କଣ୍ଠରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲେ। ତାଙ୍କୁ 1991ରେ ପଦ୍ମଶ୍ରୀ, 2006ରେ ପଦ୍ମଭୂଷଣ ଓ 2018ରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ସେ ମହାନ ଗାୟକ ସୋନୁ ନିଗମଙ୍କର ଗୁରୁ ମଧ୍ୟ ଥିଲେ। ନମ୍ବର 22, ଚୀନର ନଅ କମ୍ପାନୀଙ୍କୁ ନିଷିଦ୍ଧ କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ପରାଜିତ ହୋଇସାରିଛନ୍ତି। ଆସନ୍ତା 20 ତାରିଖରେ ତାଙ୍କ କାର୍ଯ୍ୟକାଳ ଶେଷ ହେବ। ଏହା ସତ୍ତ୍ୱେ ଚୀନ ଉପରେ ତାଙ୍କର ରାଗ କମୁନାହିଁ। ସ୍ମାର୍ଟଫୋନ୍ କମ୍ପାନୀ ସାଓମି ସମେତ ନଅଟି କମ୍ପାନୀକୁ ଟ୍ରମ୍ପ ଆମେରିକାରେ କଳା ତାଲିକାଭୁକ୍ତ ଘୋଷଣା କରିଛନ୍ତି। ଏସବୁ କମ୍ପାନୀଗୁଡ଼ିକର ଚୀନର କମ୍ୟୁନିଷ୍ଟ ପାର୍ଟି ସହିତ ସମ୍ପର୍କ ଥିବା ଅଭିଯୋଗ ରହିଛି। ଫଳରେ ଆମେରିକା ପକ୍ଷରୁ ଏହି କମ୍ପାନୀଗୁଡ଼ିକୁ କମ୍ୟୁନିଷ୍ଟ ଚାଇନିଜ୍ ମିଲିଟାରୀ କମ୍ପାନିଜ୍ ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ଫଳରେ ଗତ ନଭେମ୍ବରରେ ଟ୍ରମ୍ପ ଜାରି କରିଥିବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକୁ ଏହି କମ୍ପାନୀଗୁଡ଼ିକୁ ପାଳନ କରିବାକୁ ହେବ। ଫଳରେ ଏସବୁ କଳା ତାଲିକାଭୁକ୍ତ କମ୍ପାନୀଗୁଡ଼ିକରେ କୌଣସି ଆମେରିକୀୟ ନିବେଶ କରିପାରିବେ ନାହିଁ। ନମ୍ବର 23, ବିଜୁ ସେତୁ ଭୁଶୁଡ଼ିବା ଘଟଣା, ସହକାରୀ ଯନ୍ତ୍ରୀ ଗିରଫ। ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଗିରଫ କରିଛି ଉମରକୋଟ ପୋଲିସ। ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଏହି ସୂଚନା ଦେଇଛନ୍ତି। ତାଙ୍କୁ ଟିକିରିରୁ ଗିରଫ କରାଯାଇଛି। ଉମରକୋଟ ଥାନା ତାଲପଦରରେ ନିର୍ମାଣ ହେଉଥିବା ଏହି ସେତୁଟି ଜାନୁଆରୀ 10 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଏହି ମାମଲାରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କ ସହିତ ଏସ୍ଡିଓ ନିରଞ୍ଜନ ସାହୁ ଓ ଠିକାଦାର ଆଶିଷ ବିଶ୍ୱାଳଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଦୁର୍ବଳ ସେଣ୍ଟ୍ରିଂ ଯୋଗୁଁ ଏହି ନିର୍ମାଣାଧୀନ ସେତୁ ଭୁଶୁଡ଼ି ପଡ଼ିଥିବା ନେଇ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଯାଞ୍ଚ ବେଳେ ଜାଣିବାକୁ ପାଇଥିଲେ। Number 25, Reliance Digital sale pre book 18ରୁ।
ରିଲାଏନ୍ସ ଡିଜିଟାଲ ପକ୍ଷରୁ ଆସନ୍ତା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଡିଜିଟାଲ ଇଣ୍ଡିଆ ସେଲ୍ କରାଯିବ। ଏଥିପାଇଁ କମ୍ପାନୀ ପକ୍ଷରୁ ଆକର୍ଷଣୀୟ ପ୍ରି ବୁକ୍ ଅଫର ଘୋଷଣା କରାଯାଇଛି। ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ ଏହି ପ୍ରି ବୁକ୍ ଅଫର ଚାଲିବ। ଗ୍ରାହକମାନେ ଏହି ସମୟରେ ସେମାନଙ୍କ ମନପସନ୍ଦ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବୁକ୍ କରି ତାହାକୁ ଡିଜିଟାଲ ଇଣ୍ଡିଆ ସେଲ୍ ସମୟରେ କିଣିପାରିବେ। ଅଗ୍ରିମ 1000 ଟଙ୍କା ଦେଇ ପ୍ରି ବୁକ୍ କରିଲେ ଉତ୍ପାଦ ଉପରେ ଅତିରିକ୍ତ 1000 ଟଙ୍କା ରିହାତି, 2000 ଟଙ୍କା ଦେଇ ବୁକିଂ କରିଲେ 2000 ଟଙ୍କାର ରିହାତି ଦିଆଯିବ। ଏଥିସହିତ ଅନ୍ୟାନ୍ୟ ଅଫର ମଧ୍ୟ ରହିଛି। ଡିଜିଟାଲ ସେଲ୍ର ଅବଧି ଜାନୁଆରୀ 22ରୁ 26 ତାରିଖ ପର୍ଯ୍ୟନ୍ତ ରହିଛି। ରିଲାଏନ୍ସ ଡିଜିଟାଲ ମାଇ ଜିଓ ଷ୍ଟୋର ଏବଂ ଅନଲାଇନରେ www.reliancedigital.in ମାଧ୍ୟମରେ ସାମଗ୍ରୀ ବୁକ୍ କରିପାରିବେ। ନମ୍ବର 26, ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ, 336 ରନ୍ କରି ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ଅଷ୍ଟ୍ରେଲିଆର ବ୍ରିସବେନ୍ ସ୍ଥିତ ଗ୍ୟାବାଠାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟର ତୃତୀୟ ଦିବସରେ ଶେଷ ହୋଇଥିବା ପ୍ରଥମ ଇନିଂସରେ ଭାରତ 336 ରନ୍ ସଂଗ୍ରହ କରିଛି। କିନ୍ତୁ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 369 ରନ୍ ସଂଗ୍ରହ କରିଥିଲା। ତେଣୁ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 33 ରନ୍ରେ ଅଗ୍ରଣୀ ରହିଛି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ କୌଣସି ୱିକେଟ୍ ନ ହରାଇ ଅଷ୍ଟ୍ରେଲିଆ 21 ରନ୍ କରିବା ସହ ଭାରତଠାରୁ 54 ରନ୍ରେ ଅଗ୍ରଣୀ ରହିଥିଲା। ନମ୍ବର 27, 14 ବର୍ଷ ପରେ ଦକ୍ଷିଣ ଆଫ୍ରିକାର ପାକିସ୍ତାନ ଗସ୍ତ। 14 ବର୍ଷ ପରେ ପ୍ରଥମ ଥର ଲାଗି ପାକିସ୍ତାନ ଗସ୍ତ କରିଛି ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ। ପାକିସ୍ତାନ ସହ ଦୁଇଟି ଟେଷ୍ଟ ଏବଂ ତିନିଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ଶନିବାର ଏହି ଦଳ କରାଚିରେ ଓହ୍ଲାଇଛି। ପ୍ରଥମ ଟେଷ୍ଟ କରାଚିରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ ରାୱଲପିଣ୍ଡିରେ ଫେବୃଆରୀ 4ରୁ ଖେଳାଯିବା ପରେ ତିନିଟି ଯାକ ଟି-20 ଯଥାକ୍ରମେ ଫେବୃଆରୀ 11, 13 ଓ 14 ତାରିଖରେ ଲାହୋରରେ ହିଁ ଖେଳାଯିବ। ଶେଷ ଥର ପାଇଁ ଦକ୍ଷିଣ ଆଫ୍ରିକା 2007ରେ ପାକିସ୍ତାନ ଗସ୍ତ କରିଥିଲା। ନମ୍ବର 28, ରୁଟଙ୍କ ଦ୍ୱିଶତକ, ଇଂଲଣ୍ଡ ଦୃଢ଼। ଅଧିନାୟକ ଜୋ ରୁଟଙ୍କ ଆକର୍ଷଣୀୟ ଦ୍ୱିଶତକ ବଳରେ ଇଂଲଣ୍ଡ ପ୍ରଥମ ପାଳିରେ 421 ରନ୍ କରିଛି। ଜବାବରେ 286 ରନ୍ ପଛୁଆ ଥିବା ଘରୋଇ ଶ୍ରୀଲଙ୍କା ଦଳ ଦ୍ୱିତୀୟ ପାଳିରେ ଲଢୁଆ ବ୍ୟାଟିଂ କରିଛି। ତୃତୀୟ ଦିନ ଖେଳ ଶେଷ ବେଳକୁ ଦିନେଶ ଚାନ୍ଦିମାଳଙ୍କ ଦଳ 2 ୱିକେଟ୍ ବିନିମୟରେ 156 ରନ୍ ସଂଗ୍ରହ କରିଛି। 2 ଦିନ ଖେଳ ବାକି ଥିବାରୁ ଆହୁରି 130 ରନ୍ ପଛୁଆ ଥିବା ଶ୍ରୀଲଙ୍କା ଏହି ଟେଷ୍ଟରେ ବର୍ତ୍ତିବାକୁ ନିଶ୍ଚିତ ସଂଘର୍ଷ କରିବ। ନମ୍ବର 29, ସୈୟଦ ମୁସ୍ତାକ ଅଲି ଟ୍ରଫି, ଓଡ଼ିଶାର ଚତୁର୍ଥ ପରାଜୟ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଓଡ଼ିଶା ଲଗାତାର ଚତୁର୍ଥ ପରାଜୟ ବରଣ କରିଛି। କୋଲକାତାରେ ଇଡେନ୍ ଗାର୍ଡେନରେ ଶନିବାର ରାତିରେ ଖେଳାଯାଇଥିବା ମ୍ୟାଚ୍ରେ ଝାଡ଼ଖଣ୍ଡ 54 ରନ୍ରେ ଓଡ଼ିଶାକୁ ହରାଇଛି। ଏଥିପୂର୍ବରୁ ବେଙ୍ଗଲ, ହାଇଦ୍ରାବାଦ ଏବଂ ତାମିଲନାଡୁଠୁ ମଧ୍ୟ ଓଡ଼ିଶା ପରାସ୍ତ ହୋଇଥିଲା। ଏବେ ଶେଷ ଲିଗ୍ ମ୍ୟାଚ୍ 18 ତାରିଖରେ ଆସାମ ବିପକ୍ଷରେ ଯାଦବପୁର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଖେଳାଯିବ। ନମ୍ବର 30, ଜାତୀୟ ବନ୍ଧୁକ ଚାଳନା ଉଦ୍ଘାଟିତ। ଓଡ଼ିଶା ରାଇଫଲ ସଂଘ ସହବନ୍ଧିତ ତାଳଚେର ରାଇଫଲ କ୍ଲବ ପକ୍ଷରୁ ଜାତୀୟ ବନ୍ଧୁକ ଚାଳନା ପ୍ରତିଯୋଗିତା ଶନିବାରଠାରୁ ଆରମ୍ଭ ହୋଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତାରେ ଓଡ଼ିଶା ସମେତ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।